ନାଇଟ୍ ବ୍ଲକିଂ ପରେ ହୋଟେଲରେ କଡ଼ାକଡ଼ି ଚେକିଂ। ସାଧାରଣତନ୍ତ୍ର ଦିବସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ କଡ଼ା ଚେକିଂ ବ୍ୟବସ୍ଥା। କମିଶନରେଟ୍ ପୋଲିସର ଟିମ୍ ରାଜଧାନୀରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ଯାଞ୍ଚ କରିଛନ୍ତି। ହୋଟେଲରେ ରହୁଥିବା ପର୍ଯ୍ୟଟକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି।
ଜାନୁଆରୀ 26କୁ ଦୃଷ୍ଟିରେ ରଖି ବିଭିନ୍ନ ହୋଟେଲରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁ ସବୁ ହୋଟେଲ ମାନଙ୍କରେ ଯେଉଁମାନେ ରହିଛନ୍ତି, ପର୍ଯ୍ୟଟକମାନେ ରହିଛନ୍ତି, ଗ୍ରାହକ ରହିଛନ୍ତି, ସେମାନେ ସେମାନଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ କାର୍ଡ଼ ରହିଛି ଏବଂ ଆଧାର କାର୍ଡ଼ ରହିଛି ଏବଂ ପରିଚୟ ପତ୍ର ରହିଛି, ସେସବୁ ଦେଉଛନ୍ତି କି ନାହିଁ। ସେମାନଙ୍କର ଆଧାର କାର୍ଡ଼ ଦେଲେ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ସରାଇ ଆପ୍ ଗଠନ କରାଯାଇଛି, ସେ ସରାଇ ଆପ୍ରେ ସେସବୁ ଏଣ୍ଟ୍ରି ହେଉଛି କି ନାହିଁ, ପୋଲିସକୁ ଏଥିପାଇଁ ସୂଚନା ଦିଆଯାଉଛି କି ନାହିଁ ଏବଂ ତା ସହିତ ଯେଉଁ ଚାଲିଛି ବର୍ତ୍ତମାନ ଜାନୁଆରୀ 26ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଚାଲିଛି, ସେଥିରେ କେଉଁ କେଉଁମାନେ ଆସି ବାହାର ରାଜ୍ୟରୁ ରହିଛନ୍ତି ସେ ସମ୍ପର୍କରେ ବିଭିନ୍ନ ରୁମ୍ ବୁଲି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ସାର୍, କ'ଣ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଏ ଯାଞ୍ଚରେ ଆପଣ କ'ଣ ଦେଖୁଛନ୍ତି ତାଙ୍କର?
ଯେହେତୁ ଆଗକୁ ଆମର ଗଣତନ୍ତ୍ର ଦିବସର ପାଳନ କରାଯିବ ସାରା ରାଜ୍ୟରେ, ରାଜଧାନୀର ସୁରକ୍ଷାକୁ ଆମେ ଏବେ ତଦାରଖ କରୁଛୁ। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଗୋଟେ ଟ୍ରୁପ୍ ବାହାରିଛୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। କ୍ୟାପିଟାଲ ଥାନା ବି ଚାଲିଛି, ଖାରବେଳନଗର ଥାନା ବି ଚାଲିଛି। ଆମର ଲକ୍ଷ୍ମୀସାଗର ଥାନାରେ ଯେତେ ଗୁଡ଼ାକ ହୋଟେଲ ଅଛି, ପ୍ରତ୍ୟେକ ହୋଟେଲରେ ଆମେ ତାଙ୍କର ହୋଟେଲରେ ଅକୁପେନ୍ସି ଲିଷ୍ଟକୁ ଚେକ୍ କରିକି ଯେଉଁଟା ଆମକୁ ସନ୍ଦିଗ୍ଧ ଲାଗୁଛି, ଆମେ ସେ ରୁମ୍କୁ ଯାଇକି ଭେରିଫାଏ କରୁଛୁ, ତାଙ୍କର ID verify କରୁଛୁ, ରୁମ୍କୁ ବି ଭେରିଫାଏ କରିକି ଭଲ ତଦାରଖ କରୁଛୁ।
କ'ଣ କ'ଣ ସବୁ ଦେଖୁଛନ୍ତି ରୁମ୍ରେ, କ'ଣ ଦେଖୁଛନ୍ତି ଏବଂ ତାଙ୍କର ସରାଇ ଆପ୍ରେ ଯେଉଁ କୁହାଯାଉଛି, ସରାଇ ଆପ୍ରେ ସେମାନେ ସବୁ ଡାଟା ଏଣ୍ଟ୍ରି କରୁଛନ୍ତି ପ୍ରତ୍ୟେକ ଦିନ ଯେଉଁ ଆସୁଛନ୍ତି ଗ୍ରାହକମାନେ?
ନାଇଁ ସାର୍, ଆମେ ଯେଉଁ ଯେତେ ବି ହୋଟେଲ ଗୁଡ଼ାକ ପ୍ରାୟ 6ଟା ହୋଟେଲ ପର୍ଯ୍ୟନ୍ତ ଚେକ୍ କରିସାରିଲୁଣି। ପ୍ରତ୍ୟେକ ହୋଟେଲରେ ଆମେ ଲୋକଙ୍କର ମାନେ ତାଙ୍କର ଅଫଲାଇନ୍ ରେଜିଷ୍ଟର ଚେକ୍ କରିବା ସହିତ ଆମେ ସରାଇ ଆପ୍ଲିକେସନ୍ ବି ମାନେ ଫୁଲଫିଲ୍ କରୁଛନ୍ତି କି ନାହିଁ ସେଇଟା ବି ଚେକ୍ କରୁଛୁ। ଆଉ ଦେଖିପାରୁଛୁ ଯେ ସରାଇ ବି ଆପ୍ଲିକେସନ୍ରେ ବି ତାଙ୍କର ଡାଟା ଠିକ୍ସେ ଦେଇଛନ୍ତି। ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ।
ଏଇ ଯେଉଁ ତାଙ୍କର ଯେଉଁ କ'ଣ ଆପଣଙ୍କର ଚେକ୍ କଲା, ଆପଣ କ'ଣ କ'ଣ ସବୁ ତାଙ୍କୁ ଦେଖେଇଲେ?
ସାର୍, ଫାଷ୍ଟ ଆପଣ ଅକୁପେନ୍ସି ଚେକ୍ କଲେ ଯେ କେତେ ଗେଷ୍ଟ ଏଠି ଅଛନ୍ତି, କେଉଁଠୁ ବାହାରୁ କିଏ ଆସିଛନ୍ତି କି ନାହିଁ ସେ ବିଷୟରେ ପଚାରିଲେ ଆମକୁ। ବଟ୍ ଆମର ସାର୍ ଯେତିକି ଗେଷ୍ଟ ଅଛନ୍ତି ସବୁ କର୍ପୋରେଟ୍ ମ୍ୟାକ୍ସିମମ୍ ଅଛନ୍ତି, ବାକି ଫ୍ୟାମିଲି ଗେଷ୍ଟ ଅଛନ୍ତି, ଯେଉଁଠିକି ଟୁରିଷ୍ଟ ଅଛନ୍ତି, ସେମାନେ ବୁଲାବୁଲି କରିବା ପାଇଁ ଆସିଛନ୍ତି ଭୁବନେଶ୍ୱରରେ କି ପୁରୀ କୋଣାର୍କ ଯାଉଛନ୍ତି, ସେମାନେ ସାର୍ ଆସିକି ଅଛନ୍ତି। ସାର୍ ଗୋଟେ ଗୋଟେ ଦେଖିଲେ ବି ଚେକ୍ କଲେ, ସେଇଭଳିଆ ତାଙ୍କୁ କିଛି ସନ୍ଦେହ ହେଇଥିଲେ ମୋତେ କିଛି ପଚାରିଲେ, ଯାହା ପଚାରିଲେ ମୁଁ ସବୁ ଆନ୍ସର୍ କଲି।
ଯେଉଁମାନେ ଗେଷ୍ଟ ଆସୁଛନ୍ତି ତାଙ୍କର ଆପଣ କ'ଣ ରଖୁଛନ୍ତି, ID proof କ'ଣ ରଖୁଛନ୍ତି?
ID proof ଯାହା ଆପଣଙ୍କର ଆଧାର କାର୍ଡ଼, ସମସ୍ତ ଇଣ୍ଡିଭିଜୁଆଲି ଆମେ ସମସ୍ତଙ୍କୁ ରଖୁଛୁ। ଯେଉଁମାନେ ଯିଏ ରହୁଛନ୍ତି ସେମାନଙ୍କର ଆଧାର card, driving licence, voter ID card ଏସବୁ।
ଆଉ ସାର୍ ଆସିଥିଲେ ମାନେ ଜାନୁଆରୀ 26 ପାଇଁ ଚେକ୍ କରିବା ପାଇଁ। ଏମିତି ତ ସରାଇରେ ଆମର ରେଗୁଲାର ବେସିସ୍ରେ ପୋଲିସ ମାନେ ରିପୋର୍ଟ ପଠାଉଛି ଅନଲାଇନ୍ରେ। ଆଉ ସାର୍ ଆସି ଚେକ୍ କରିଗଲେ, ସବୁ ଠିକ୍ଠାକ୍ ଥିଲା।
କ'ଣ କ'ଣ ଦେଖିଲେ?
ସାର୍ ID proof ଦେଖିଲେ ଆଉ ତାପରେ ଗେଷ୍ଟକୁ ବି ଯାଇ ପର୍ସନାଲି ରୁମ୍ରେ ଭିଜିଟ୍ କରି ଚେକ୍ ବି କଲେ, ଠିକ୍ଠାକ୍ ଥିଲା। ସେ 2 ଜଣ ୟୁପିରେ ଆସିଥିଲେ ଆଉ ମାନେ ଟୁରିଷ୍ଟ ସେମାନେ।
ଯେତେ ହୋଟେଲ ରହିଛି ସେ ହୋଟେଲ ଗୁଡ଼ିକ ସରାଇ ଆପ୍ରେ ଯେଉଁମାନେ ଆସୁଛନ୍ତି ଆଗନ୍ତୁକ ସେମାନଙ୍କର ଯେଉଁ ରହିଛି ସମ୍ପୂର୍ଣ୍ଣ ପରିଚୟ ଏଣ୍ଟ୍ରି କରାଯାଉଛି କି ନାହିଁ ସେ ସମ୍ପର୍କରେ ପଚାରି ବୁଝୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।